ଗୁଟେ ଲାଇଟ୍ ଜଲୁଛେ, ଗୁଟେ ଲାଇଟ୍ ନାଇଁ।
ଟ୍ରାକ୍ଟର ଚକାଟେ ଫେର ଲଗେଇଛେ, ଦେଖ ତ କାଁ ବଢିଆ। 17,000 ଟଙ୍କା ନଉଛେ ଆଜ୍ଞା।
ଗାଡ଼ିକେ ଦେଖ ହୋ, ହେ। ବର୍ଷା ହେଲେ କି ଭିତରେ ଛତା।
ମନୋଜ ବାହାର କରିକିନି ବର୍ଷା ହେଲେ ଢୁଣୁସ୍ ଉପରେ ମୁଡ଼େ ଦେନେ ପାନି ନା ପଡ଼ବା।
ଆରେ ଥକଲା, ସାଥୀ ଥକଲା, ଗଲା କାକୁ ଗଲା ଫିରି ନାଇଁ ଆଏଲା। ଥକଲା। ଆରେ ତତେ ଭୁଲି।
ସେ ମୋର୍ ଭାଇ କହିଛନ୍ ଯେ ମାଲେଶ୍ରୀ ଟିକେ ବଜାମା। ମାଲେଶ୍ରୀ ତ ନା ବଜା ଯେ ଭର୍ଣ୍ଣି ବଜାମା।
ବାବୁ, ଏଇ ଯେ ଗାନା, ଆଚ୍ଛା, ଏତ୍କି ପିରିୟଡ଼ ତୁଇ କୀର୍ତ୍ତନ କଲୁ, ହେତ୍କି ପହଲା କଲୁ, ମୁଇଁ ଆଜି ପ୍ରବେଶ କଲି, ଗୋଟେ ଚମ୍ପୁ ଲଗାଇଲି। ଆରେ ତୁଇ ଏ ମୂର୍ଖ ଗାୟକ, କୌଣସି ଚମ୍ପୁ ଶବ୍ଦ କିଛି ନାହିଁ, ଖାଲି ଚାରିଟା ସମ୍ବଲପୁରୀ, ଯୁଗି ପଲିଆ। କାଣା ଜାଣିଛ ମାନେ? ଲାଲ କଲ କଲ ଫଳଫା ଫୁଲ, ଆଉ ତୁମର ମଲି ଫୁଲେ। ତମର ଖାଲି ଫୁଲ ଫୁଲି ଆଉ କିଛି ନାହିଁ।
ଖାଲି ଫର୍ସା ଫୁଲ।
ଆଉ କିଛି ନାହିଁ। ଏ ବନ, ଏ ଫୁଲ କିଛି ଦେଖ। ଏ ବନମାଳିଆରେ ବନ ଫୁଲରେ ଶୋଭା।
ଲୋକ୍ ଡାକସି ନା କହୁଛି। ମାରି ଭାଙ୍ଗି ଫିଟି।
ଏ ବନମାଳିଆରେ ବନ ଫୁଲରେ ଶୋଭା। ବନ ଫୁଲ ପାଣି ବନମାଳିକୁ ଦେବା। ପଣ୍ଡିତ ଜନ ଦେଇବାରେ ମନ। ମକାଇ ଖାଇଥିଲେ ତ। ହଁ। ତୋ ହେନ ତ ବେକାର କଂସ ରାଜାରେ।
ଏଟା ହେ ଶୂନ୍ୟ ମାରିବା ସମ୍ବଲପୁରୀ ଯାଇକି କହୁଥିଲା ହେଟା। ତୁଇ ହେନ କାଁ କରୁଥିଲୁ ରେ ବୁଠି? ହେନ କାଁ କାଠ ଥିଲୁ କା?
ଶୂନ୍ୟ ମାରିବା କହୁଛେ। ଏ ଶୁଣ ଶୁଣ ଆରେ କଂସ ମନକୁ ଦେଇ। ଏ କଂସ କହୁଛେ, ଯାହା ରଥକୁ ବାହୁଛୁ ଉତ୍ତର।
ବାପରେ ବାବା। ତୁଇ ଗୋବିନ୍ଦା ବଡ଼ଖା ମା ବାଗି ଦିଶୁଛୁ।
ଇ ବୁଆ, ତୁଇ ହେଲେ ଅମିତାଭ ବଚ୍ଚନ ଶାଲି ବାଗି ନାଇଁ ଦିଶବା।
କାମରେ ଶୁଣ, ଆରେ କଂସ ମନକୁ ଦେଇ ଯାହା ରଥକୁ ବାହୁଛୁ କୁଶଳ ହୋଇ।
କଂସ, କଂସ
ମୂର୍ଖ, କଂସ ମୂର୍ଖ ନୁହେଁ।
କଂସ ଆର୍ ମୁଇଁ ହଉଛେ କୃଷ୍ଣ। ହାତରେ ମାରି ହିଁ ମାରମି।
ଏ ବିଲେ।
କଥା ନ ମାରି ପାରଲ ବୋଲିନି। ଅଣ୍ଡା ଖୁଲା
ଏ ବିଲେ, ଆରେ ତାର ଅଷ୍ଟମ ଗର୍ଭେ ଜନ୍ମିବ ଯେ ସନ୍ତାନ। କଂସ କାଣା କହିছে? ଭାଇ, କଂସ ମୂର୍ଖ, କଂସ ମୂର୍ଖ ନୁହେଁ, ରାବଣ ମଧ୍ୟ ମୂର୍ଖ ନୁହେଁ। ସେମାନେ ଆଜ୍ଞା ମାନେ ମୁକ୍ତି ପାବାର ଲାଗି ଆଜି ଅସୁର ରୂପରେ ଜାତ ହେଇଛନ୍ତି। କହୁଥିଲି ଗାଡ଼ି ଭଗବାନଙ୍କର ସ୍ୱେଦରୁ କଂସ ଜାତ ହେଇଥିଲା। ତ ହେଇଛେ କାଣା? ଆଜି କାମ ନିଜେ ଏମିରେ କଂସକୁ, ଆରେ କଂସ ରାଜା ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡୀ ହସ୍ତ ଅଗ୍ରଧର ରଖିଛି ତଳେ ମାୟା ବେଶ ଧରି ଆସିଅଛି ପୁରୀ ଏହାକୁ କରି ବିନାଶ।
ପହଲା ପାଣି ଆଣ।
କାମରେ ଏ ଲୋକମାନେ ଏଇ ପାଷାଣ୍ଡୀକେ ଆମର ଭଉଣୀ ଭାଇ ପୁରା କର, ଅତି ଶୀଘ୍ର ବନ୍ଧନ କର। ଏ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡୀ ହସ୍ତ। ଯେତେବେଳେ ଦେଖିବୁ ଝୁମିବ ସଜନ ଆଲୁ ଡାଗ ଭାତ ଘଟା।
ସେଟା କେ କରବ ଚୁଟକୁ ଚୁଟା।
କାହିଁ ଆଇଛୁ ରେ ତୁଇ?
କାହିଁ ଆଇଛୁ ରେ ତୁଇ?
ତ ଏଇ ସମୟରେ ଆଜି ବାବୁରେ ଶରଣ ପଶିছে କିଏ? ସତ୍ୟବ୍ରତ ରାଜା, ଧର୍ମପରାୟଣ ରାଜା, ରାଜା ବସୁଦେବ। ସେ କହୁଛେ, ଗୋ ହତ୍ୟା ଯୁଗାନ୍ତକ, ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ଏକ ବାଳକ ବ୍ରହ୍ମ ହତ୍ୟା। ଏ ରାଜା, ଗୋଟେ ନାରୀକୁ ଯଦି ହତ୍ୟା କରବ, ସ୍ତ୍ରୀ ହତ୍ୟା ଚତୁର୍ଯୁଗ, ଚାରି ଯୁଗ ପର୍ଯ୍ୟନ୍ତ ପାପ ବହିବ। ଭାଇ ମଙ୍ଗଳାନନ୍ଦ ଏକ ବାର, ଆର ଏକ ବାର, ଆଉ ଏକ ବାର। ବହୁତ ଠିକ। ମଙ୍ଗଳାନନ୍ଦ ଏକ ବାର, ଆଉ ଏକ ବାର। ବାବୁରେ, କହୁଛି, ହେ ରାଜା କଂସ, ପରର ଧନକୁ ମନ ବଳାଇଲେ ଲାଗଇ ଯେ ପାପ କେମିତି ଲାଗବା? ଆଜି ଧର୍ମପରାୟଣ ରାଜା ବସୁଦେବ କଂସ ରାଜାକେ ବାବୁରେ ଜ୍ଞାନ ଦଉଛେ, ଏ ପରର ଧନକୁ ଲାଗଇ ଯେ।
ଯେବେ ଶିଷ୍ୟର ଆଗରେ ଶିଷ୍ୟ କରିବା।
ଆଜକାଲି ଅନେକ ପ୍ରକାର ଗୁରୁ ବାହାରିଲେନ ଭାଇ।
କିନ୍ତୁ ଗୋଟେ ଗୁରୁ ଅଛୁ, ହେଟା ଦିନେ ଯାସୁ ଆଉ ଦିନେ ଯାସୁ। ଆରେ ବୋଲେ ମୁକ୍ତା ପଠାବୁ, ଦେଖୁ ଟୋକା ପଠାବୁ ଧରବୁ, ଆର୍ ତ ଅବସ୍ଥା କାଣା ହେଲା? ଆରେ ମଲେ କାଳ ଆର ଜନ୍ମେ କୁକୁର ରୂପରେ ଏ ମର୍ତ୍ତେ ହେବୁ ଜନ୍ମ। ଶ୍ରୀମଦ ଭାଗବତ ଲେଖା ହେଲା। ଏ ବୋଲେ, ହେ ରାଜା କଂସ,
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ପାପଙ୍କ ମଧ୍ୟେ ପ୍ରସିଦ୍ଧ। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରସିଦ୍ଧ। ଏମନ୍ତ କର୍ମ ଯେ କରଇ।
ଟିକେ ଦେଖ, ଲୋକ ଟିକେ ବଜାସୁ। ଦେଖଲୁ କେନେ ଦୁଇ ତିନି ଲୋକ ଆଇଲେନ।
ହେ